ବ୍ୟସ୍ତବହୁଳତା ଜୀବନ ଭିତରେ ଇଚ୍ଛା ହୁଏ ଟିକେ ମନପସନ୍ଦର ଖାଦ୍ୟ ଖାଇବା ପାଇଁ। ମାଇ ଫେଭରେଟ୍ ଭେଜ୍ ବିରିୟାନୀ ଖାଇବାକୁ ତ ବହୁତ ଟେଷ୍ଟି। ଆଜି ସଣ୍ଡେ ସ୍ପେଶାଲ୍ ଥିଲା, ସେଥିପାଇଁ ଭାବିଲି ଆପଣଙ୍କ ସହିତ ସେୟାର କରିବି ବୋଲି। ଚାଲନ୍ତୁ, କେମିତି ବନେଇଛି ସେ ବିଷୟରେ ଆପଣଙ୍କ ସହିତ ସେୟାର କରିବି। ବହୁତ ଦିନ ପରେ ବୋଧେ ମୁଁ ବନେଇଛି, କାରଣ ସମୟ ହୁଏନି। ତା ପାଇଁ ଦରକାର ହୁଏ ପିଆଜ 2ଟା ବଡ଼ ବଡ଼ କାଟିଥିଲି, ଆଉ ଆଳୁ 2ଟା ଛୋଟ ଛୋଟ ଆଳୁ, ଗାଜର ଗୋଟେ, ଟମାଟୋ ଗୋଟେ, ସେଇଟା ଆପଣ ଇଚ୍ଛା ପକାଇ ପାରିବେ, ନହେଲେ ନାହିଁ। ଗୋଟେ ଛୋଟ କୋବି, ବିନ୍ସ ଆଉ କ୍ୟାପ୍ସିକମ୍, ବିଟ୍ ଗୋଟେ। ତା ପାଇଁ ସ୍ପେଶାଲ୍ ହେଉଛି ପନିର ଆଉ ଗୁଆ ଘିଅ ଟିକେ ଆଉ ମୋ ହାତ ତିଆରି ଦହି। ଗୁଆ ଘିଅ ବି ମୁଁ ବନେଇଛି ନିଜେ। ଆଉ ଏଇଟା ହେଲା ଅଦା ରସୁଣ ପେଷ୍ଟ, କିଛି ସୋୟାବିନ୍। ଆଉ ବାକି ରହିଲା ତା ପାଇଁ ମସଲା, କିଛି ଶୁଖିଲା ମସଲା ଯେମିତି ଡାଲଚିନି, ଅଳେଇଚ, ଜିରା, ତେଜପତ୍ର, କଞ୍ଚା ଲଙ୍କା, ବିରିୟାନୀ ମସଲା, ହଳଦୀ ଗୁଣ୍ଡ, ଲୁଣ, ପୋଦିନା ପତ୍ର ଏବଂ ବିରିୟାନୀ ଚାଉଳ। ତାକୁ ଭଲ ଭାବରେ ବିରିୟାନୀ ଚାଉଳଟିକୁ ପ୍ରଥମେ ଧୋଇଦେବେ ଭଲକି, 2-3 ଥର ଧୋଇ ଦେଇକି ତାକୁ କିଛି ସମୟ ପାଇଁ ଭିଜେଇବାକୁ ଆପଣ ଛାଡ଼ିଦେବେ। କାରଣ ଭିଜେଇଲେ ବିରିୟାନୀ ଚାଉଳଟାକୁ ଭାତଟା ଟିକେ ଭଲ ହୁଏ ଆଉ କମ୍ ସମୟରେ ବି ଭାତଟା ହେଇଯାଏ। ଆଉ ପାଣିଟାକୁ ବସେଇ ଦେଇକି ତା ଦେହରେ ସବୁ ଶୁଖିଲା ମସଲା, ଲୁଣ ଆଉ ବିଶେଷ କରି ଟିକେ ଲେମ୍ବୁ ଚିପୁଡ଼ି ଦେବେ ଯେ ଭାତ ଗୁଡ଼ା ପୁରା ଗୋଟା ଗୋଟା ହେଇକି ରହିବ, ପୁରା ଖୋଲା ଖୋଲା ହେଇକି ରହିବ, ସେଇଟା ଭଲ ଲାଗିବ। ଆଉ ବାକି ରହିଲା ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେଲେ ସେ ପାଣିଟା ଫୁଟିବାକୁ ଟିକେ ଛାଡ଼ିଦେବେ। ତାପରେ ଆପଣ ଚାଉଳକୁ ଯେଉଁ ଭିଜେଇକି ରଖିଦେଇଥିବେ, ଏପଟେ ଆମେ କ'ଣ କରିବା, ସବୁ ପରିବାକୁ ମିଶାଇ ଦେବା, ଯେମିତିକି କୋବି ହେଲା, ଆଉ କିଛି ବିନ୍ସ ହେଲା, ଯେତେ ସବୁ ପରିବା ମୁଁ କାଟିକି ରଖିଥିଲି, କ୍ୟାପ୍ସିକମ୍, ବିଟ୍, ଗାଜର, ତାପରେ ଆଉ କ'ଣ ଥିଲା, ଆଳୁ। ଆଉ ଆଳୁ ଗୁଡ଼ାକୁ ଏମିତି ଛୋଟ ଛୋଟ ପିସ୍ରେ କାଟିଦେବେ ଯେ ସିଝିବା ପାଇଁ ଭଲ ହେବ, ଅଳ୍ପ ସମୟରେ ସିଝିଯିବ। ଗାଜର ବି ସେମିତି ଗୋଟେ ଗାଜର ଛୋଟ ଛୋଟ କରି କାଟିଥିଲି। ସବୁ ଯେହେତୁ ମିକ୍ସ ହେଉଛି ପରିବା, ଆପଣ ଅଳ୍ପ ଅଳ୍ପ ସବୁଥିରୁ ପକାଇଲେ ସେ ଗୁଡ଼େ ହେଇଯାଏ। ବିଟ୍ ଗୋଟେ ଛୋଟ ବିଟ୍ଟେ କାଟିକି ପକାଇ ଦେଇଥିଲି ସେଥିରେ। କଞ୍ଚା ପିଆଜ ମଧ୍ୟ କିଛି ମୁଁ କାଟିକି ପକାଇ ଦେଇଥିଲି। ଟମାଟୋଟା ପକାଇଛି। ଟମାଟର ଅପସନ୍ ଅଛି, ଆପଣ ପକାଇଲେ। ମୋତେ ଟିକେ ଚଟପଟା ଭଲ ଲାଗେ ବୋଲି ମୁଁ ଟିକେ ଟମାଟର ପକାଇ ଦେଇଥିଲି। ଆଉ ବାକି ରହିଲା ଦହି, ଆପଣ ଯେଉଁ ବନେଇଥିଲେ ଟିକେ କାଠ କାଠ ଦହି ଗୋଟେ, ଯେହେତୁ ମୁଁ ହାତରେ ବନେଇଛି ଦହିଟା, ଦେଖନ୍ତୁ ପୁରା ବଢ଼ିଆ ସେ ବସିଛି। ଦହି ପକାଇଦେବେ, ବାକି ଖଟା ହେଇନଥିବା ଦରକାର ଦହି, ମାର୍କେଟ ଦହି ପକାଇବେ ବଢ଼ିଆ। ଆଉ ଅଦା ରସୁଣ ଆଉ କଞ୍ଚା ଲଙ୍କା ଟିକେ ଫ୍ଲେଭର୍ ଭଲ ପାଇଁ କଞ୍ଚା ଲଙ୍କା ବି ସେଥିରେ ବାଟି ଦେଇଥିଲି, ତାକୁ ଟିକେ ପକାଇଦେବେ, 2-3 ଚାମଚ ପକାଇଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଆଉ ବିରିୟାନୀ ମସଲା ଯେଉଁ ମୁଁ ରଖିଥିଲି, ଏଭରେଷ୍ଟ ବାଲା ମୁଁ ଆଣିଥିଲି ବିରିୟାନୀ ମସଲା। ଆଉ ବାକି ରହିଲା ହଳଦୀ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଚିଲି ଗୁଣ୍ଡ। ଏଇଟା ଆମର ବେଶୀ ୟୁଜ୍ ହୁଏନି, କିନ୍ତୁ ଏଥିପାଇଁ ଏଥିରେ ଟିକେ କଲର୍ ଭଲ ଆସେ ବୋଲି ଅଳ୍ପ ନେଇ ଆସିଲି। ବେଶୀ ମସଲା, ତେଲ ନାହିଁ, ସେଇଥିପାଇଁକି କହୁଛି ଏଇ ଟାଇପ୍ର କଲେ ଆପଣଙ୍କୁ ସୁବିଧା ହେବ। ତା ଦେହରେ ପୋଦିନା ପତ୍ର ଟିକେ ପକାଇଦେବେ, ତାକୁ ଗୋଳେଇ ଗାଳେଇ କିଛି ସମୟ ରଖିଦେବେ, ସେ ତା'ର ରହିବ। ଏପଟେ ଆମେ ଯେଉଁ ପାଣି ବସେଇଥିଲେ ଫୁଟି ଯାଇଛି ପୁରା ଗବ ଗବ କରି। ଚାଉଳ ତାକୁ ପୁରା ଭଲ ସବୁଗୁଡ଼ା ପକାଇଦେବେ। ସେଥିରେ ଜଷ୍ଟ ଟିକେ ଖାଲି ଯଦି ତେଲ ପକାଇ ଦେଇଥିବେ ଭଲ, ସେଇଟା ଅପସନ୍ ଆପଣଙ୍କ ଉପରେ ଡିପେଣ୍ଡ କରେ, ନହେଲେ ନାହିଁ, ଚଳିବ। ତାକୁ ଭଲ ଭାବେ ଗୋଳେଇ ଦେବେ, ଯେହେତୁ ସେ ଅରୁଆ ଚାଉଳଟା ରହୁଛି ନା, ବିରିୟାନୀ ଚାଉଳ ଲାଇକ୍ ଅରୁଆ ଚାଉଳ ଟାଇପ୍ର, ତ ଗୋଳେଇ ଦେବେ। ଆଉ ପନିର ସୋୟାବିନ୍କୁ ତାକୁ ଟିକେ ମସଲା ଦେଇ ଗୋଳେଇ ରଖିଦେବେ, ଭାଜିବେ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଯେମିତି ଅଦା ରସୁଣ ପେଷ୍ଟ ହେଲା, ଲୁଣ ହେଲା, ଟିକେ ହଳଦୀ, ଲଙ୍କାଗୁଣ୍ଡ ତା ପକାଇ ଗୋଳେଇକି ଦେଖନ୍ତୁ, 2ଟା ମସଲା ତିଆରି ହେଇ ରହିଯାଇଛି। ତାକୁ କିଛି ଆମେ ଛାଡ଼ିଦେବା। ଏପଟେ ଆମେ ଆଉ ଗୋଟେ ଗ୍ୟାସ୍ରେ ପିଆଜକୁ ଭାଜିକି, ଯେହେତୁ ବିରିୟାନୀର ସ୍ପେଶାଲ୍ ହେଉଛି ପିଆଜ ଭଜାଟା, ତା'ର ଫ୍ଲେଭର୍ ଭଲ ଆସିବା ପାଇଁ ପିଆଜଟା ଭାଜି ରଖନ୍ତି। ଏପଟେ ଆମେ ଭାତଟା ଟିକେ ଦେଖିଦେବା। ଯେମିତି କୁହନ୍ତି ଗୋଟେ ଭାତ ଚିପିଲେ ଆମେ ଜାଣିପାରିବା ଟୋଟାଲ୍ ହାଣ୍ଡିର ଭାତ ହେଇଛି କି ନାହିଁ, ସେମିତି ଦେଖିଦେବା, କାରଣ ଭାତଟା ଟିକେ 80% କଲେ ଭଲ। ପିଆଜ ଭଜା ସରିଯାଇଛି, ପନିର ଆଉ ସୋୟାବିନ୍ ଭଜା ହେଇଗଲା। ଆମେ ଗୋଟେ ଆଉ ଅଳ୍ପ, ଦେଖନ୍ତୁ କେତେ ମୁଁ କମ୍ ତେଲରେ କରୁଛି, ଯେଉଁଟା ପରିବା ତ ଆମେ ଛାଣୁ ହିଁ ନାହିଁ। ତାପରେ ଟିକେ ଶୁଖିଲା ମସଲା, ଯେହେତୁ ମୁଁ ବିରିୟାନୀ ଚାଉଳରେ ପକାଇଥିଲି ଭାତରେ, ଆଉ ବେଶୀ ପକାଇଲିନି, କାରଣ ଏତେ ଏତେ ଗୁଡ଼ିଏ ମସଲା ମୋତେ ଭଲ ଲାଗେନି। ଛୋଟ ଛୋଟ ପିଆଜ ପକାଇଦେବା, କଞ୍ଚା ଲଙ୍କା 2ଟା ପକାଇଦେବା, ତାକୁ କିଛି ସମୟ ଭାଜିବା ଲୋ ଫ୍ଲେମ୍ରେ। ଏପଟରେ ସରିଯାଇଛି ତା'ର ଇଏଟା କ'ଣ।
ଯେହେତୁ ପନିର ଆଉ ସୋୟାବିନ୍ ସରିଯାଇଛି, ପିଆଜ ଭଜା ସରିଯାଇଛି। ଆଉ ଏଇ ଯେଉଁ ଆମେ ଗୋଳେଇକି ରଖିଥିଲେ ସବୁ ପରିବା ଗୁଡ଼ା ଦହି ଆଉ ମସଲାରେ, ତାକୁ ଏମିତି ଆମେ କିଛି ଲୋ ହାଇରେ ତାକୁ କରିକିନା ଘୋଡ଼େଇ ଘୋଡ଼େଇକି କିଛି ସମୟ କରି ତାକୁ ସିଝିବା ପାଇଁ ଛାଡ଼ିବା। ସିଝିଗଲା ପରେ ଦେଖନ୍ତୁ, ସିଝି ଯାଇଛି। କିଛି ସମୟ ପରେ ଏଇଟା ପୁରା ବଢ଼ିଆ କଲର୍ ଆସୁଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ତାପରେ ଆମେ ତାକୁ ଦମ୍ ଦେବା। ଗୁଆ ଘିଅ ପକାଇଦେଲେ, ଗୋଟେ ଲେୟାରରେ ଦେଇ ଦେଇଛନ୍ତି। ଦେଖନ୍ତୁ, ସବୁ ପରିବାର, ଭାତର ଆଉ ସବୁ ଦୁଇଟା ଲେୟାର ମୁଁ ଦେଇଦେଲି। ଅଟା ଚକଡ଼ିକି ରଖିଥିଲି, ତାକୁ ଗୋଟେ ତାୱା ଉପରେ ବସେଇକି ସେ ଡିଶ୍ଟାକୁ ତାକୁ ଦମ୍ ଦିଆହେଲା। ଦମ୍ ଦିଆ ସରିଗଲା, ଆଉ ମୁଁ 20 ମିନିଟ୍ ଖଣ୍ଡେ ଲାଗିବ, ଲୋରେ ରଖିଦେବେ। ତାପରେ ଗୋଟେ ଛୁରୀ ସାହାଯ୍ୟରେ ତାକୁ କାଢ଼ିବେ। କାରଣ ଦେଖନ୍ତୁ, ପୁରା ବଢ଼ିଆ ଭାବେ ଦମ୍ ଦିଆ ହେଇଯାଇଛି, ତା'ର ବଢ଼ିଆ ବାସ୍ନା ଆସୁଛି, ଫ୍ଲେଭର୍ ଆସୁଛି। ତା ଦେହରେ ଚାହିଁଲେ ଆପଣ କେଉଡ଼ା ୱାଟର୍ ହେଉ, ଗୋଲାପ ଜଳ ହେଉ, କେଶର ହେଉ, ସବୁ ଦିଅନ୍ତି। କିନ୍ତୁ ମୁଁ ବାକି କମ୍ ଜିନିଷରେ, କମ୍ ତେଲ ମସଲାରେ, ଅଳ୍ପ ସମୟରେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ମୋତେ ହାର୍ଡ଼ଲି ଅଧଘଣ୍ଟା ଭିତରେ ସବୁତକ ମୋର କାମ ସରିଯାଇଥିଲା। କେତେ ସୁନ୍ଦର ବଢ଼ିଆ ବାସ୍ନା ହେଉଛି। ଯେହେତୁ ଗୁଆ ଘିଅ ପଡ଼ୁଛି, ବାସ୍ନା ବି ବହୁତ ବଢ଼ିଆ ଆସିବ। ଏବଂ ଦେଖନ୍ତୁ, ବଢ଼ିଆ ଭାବେ ସିଝି ଯାଇଛି, ସବୁଗୁଡ଼ା ପୁରା ବଢ଼ିଆ ବଢ଼ିଆ ଭାବେ ସିଝିଛି। ଆଉ ଏବେ କାଢ଼ିଦେବା ଗୋଟେ ପ୍ଲେଟ୍କୁ। ଗରମା ଗରମ ଖାଇଲେ ଟିକେ ବଢ଼ିଆ। ମୁଁ ରାଇତା ବି ଗୋଟେ ଆପଣଙ୍କ ସହିତ ସେୟାର କରିବି। ମୁଁ ବଢ଼ିଆ ସ୍ପେଶାଲ୍ ଦହି ରାଇତା ଗୋଟେ ବନାଏ, ବଢ଼ିଆ ଲାଗେ ପୁରା। ଦେଖନ୍ତୁ, କେତେ କଲରଫୁଲ୍ ଦେଖାହେଉଛି। ଏଇଭଳି ଗୋଟେ ନୂଆ ନୂଆ ଡିଶ୍ ମୁଁ ଆପଣଙ୍କ ସହିତ ସେୟାର କରିଛି। ମୋ ଚ୍ୟାନେଲରେ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।